କଂସାସୁର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରକୁ କରିଅଛି ଜୟ। ଏ ଧରା ତଳେ ମୋ ସହିତ ସଂଗ୍ରାମ କରିବା ପାଇଁ ଦ୍ୱିତୀୟ କେହି ଜନ୍ମି ନାହାନ୍ତି। ସୁତରାଂ ମୁଁ ଅମର।
ନାରାୟଣ ନାରାୟଣ ନାରାୟଣ।
ଶୁଭ ସମୟରେ ଆପଣଙ୍କର ଶୁଭ ଆଗମନ। ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ବାଧା ଦେଇନି ତ କଂସ?
ବାଧା? କି ବାଧା ପୁଣି କାହାକୁ?
ଏଇ ଯୋଉ ଟିକେ ପୂର୍ବରୁ ହସର ଲହରୀ ଖେଳି ଯାଉଥିଲା।
ଦେବର୍ଷି, ଆପଣ ଆସିବା ଉପଲକ୍ଷେ ସେ ହସ ମୋର ଦ୍ୱିଗୁଣିତରେ ପରିଣତ ହେଲା। କାରଣ ଭୋଜ ବଂଶରେ ଜ୍ୟେଷ୍ଠ ପୁତ୍ର ଯୁବରାଜ କଂସ, କଂସ।
ଆରେ ବାବା, ନିଜେ ରାଜା ନୁହଁ ତ?
ରାଜା ନହେଲେ କଣ ହେଲା ଦେବର୍ଷି? ପିତାଙ୍କ ଅନ୍ତ ସିଂହାସନ ମୋହିତ ଅଧିକାର କରି।
ଆରେ, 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 ଆରେ। ଏତେ କଥା ଭାବନା। ହେଲେ ବାବା, ସେ ପର୍ଯ୍ୟନ୍ତ ତୁ ସିନା ବଞ୍ଚି ରହିଲେ।
ଆପଣ କଣ କହିବାକୁ ଚାହାନ୍ତି?
ଭୁଜ ବଂଶ ଅବତଂସ। ଦୁର୍ମିଳାନନ୍ଦନ କଂସ।
ଭୋଜ ବଂଶ ଅବତଂସ ଦୁର୍ମିଳାନନ୍ଦନ କଂସ।
ବାବା, ତୋର ଜନ୍ମ ରହସ୍ୟ ତୋ ମା ଇନ୍ଦୁମତୀ ତୋ ବ୍ୟତୀତ କେହି ଜାଣିନାହାନ୍ତି। ଆରେ ଏଇ ଉଗ୍ରସେନ ତୋ ପିତା ନୁହନ୍ତି।
ମୋ ପିତା କିଏ?
ଦୁର୍ମିଳାନନ୍ଦନ ତୁ ଦୁର୍ମିଳ ଅସୁରର ପୁତ୍ର।
ଦେବର୍ଷି।
ଶୁଣିବୁ ତାହେଲେ ଶୁଣ ତୋ ଜନ୍ମର ରହସ୍ୟ।
ପ୍ରକାଶ କରନ୍ତୁ।
ଭୋଜ ବଂଶ ଅବତଂସ ଦୁର୍ମିଳାନନ୍ଦନ କଂସ, ଏ ତୋର ଜନ୍ମର ଶୁଣ ସାଧିରେ। ହରି ଉଗ୍ରସେନ ରୂପ କପଟି ଦୁର୍ମିଳ ଭୂପ, ଭୁବଇଲା ଇନ୍ଦୁମତୀ ଅତି ରୀତିରେ। ତେଣୁ ତୋର ହେଲା ଜନମ, କାହାକୁ ନିଦିବ ବାବୁ ବିଧାତା କର୍ମ।
ଦେବର୍ଷି, ଆଉ କଣ ଜାଣିଛନ୍ତି ପ୍ରକାଶ କରନ୍ତୁ।
ଜାଣିଛି ବାବା।
ପ୍ରକାଶ କରନ୍ତୁ।
ଏ ତୋର ଜନ୍ମ ରହସ୍ୟ ଶୁଣିଲୁ, ଏବେ ମରଣର ରହସ୍ୟଟା ଟିକେ ଶୁଣିଯା।
ଶୁଣିଲ ଜନମ ଭେଦ, ଶୁଣ ତ ମରଣ ଭେଦ, ବିଧାତା ଲେଖିଛି ଯାହା କପାଳେ ତୋର। ଦେବକୀ ଗର୍ଭ ସମ୍ଭୂତ ହେବ ଯେ ଅଷ୍ଟମ ସୁତ, ତା ହସ୍ତେ ହେବ ନିହତ ତ୍ରିବାର ସତ। ତେଣୁ ତୋର ହେବ ମରଣ, କାହାକୁ ନିଦିବ ବାବୁ ବିଧାତା କର୍ମ।
ଦେବର୍ଷି, ଆପଣଙ୍କ ତ ସତ୍ୟ ହୁଏ ଏ କଂସ ଠାରୁ କାହାକୁ କ୍ଷମା ଦେବ ନାହିଁ। ମୋ ପାଇଁ କିଏ ପିତା, କିଏ ମାତା, କିଏ ଭଗ୍ନୀ, କେହି ନୁହେଁ। ସମସ୍ତ ବିଶ୍ୱାସଘାତକ। ଏ କଂସ ଆଜି ଠାରୁ ସଜିଲା ଏ ପୃଥିବୀରେ ନୃଶଂସ।
ମାନିବି ନାହିଁ ମୁଁ ଧର୍ମ କର୍ମ, ଦେବ ଦେବୀ ପୂଜା ଅର୍ପଣ, କରିବି ନାହିଁ ମୁଁ ଗୁରୁ ଗୁରୁଜନ ସେବା ଅର୍ଚ୍ଚନା ତର୍ପଣ। ମାନିବି ନାହିଁ ମୁଁ ଜନମିଛି କେହି, ମାନିବି ନାହିଁ ମୁଁ ଜନମିଛି କେହି, ପରକୀୟ ମୟ ପର ନାହିଁ ବିଧି ନାହିଁ ବିଧାନ ମତେ, ନାହିଁ ଜୟ ତର୍ପଣ। କରିବି ନାହିଁ ମୁଁ ଗୁରୁ ଗୁରୁଜନ ସେବା ଅର୍ଚ୍ଚନା ତର୍ପଣ।